ର ର।
ଚାଲିଛି ପ୍ରୋସେସିଂ ସାର୍, ଏବେ ତ ଇଏ କରୁଛନ୍ତି।
ହେଲା ନା, ର ର ର, ଜାନା।
ଆଜ୍ଞା।
ର ର ର।
ଟିକେ।
ସାର୍, ଆପଣ ପରିଚୟ?
ମାନେ ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ ଥାନାର ଥାନା ଅଧିକାରୀ ଅଛି।
ସାର୍, ଗତକାଲି କ'ଣ ସାର୍ ଏକ୍ସଚେଞ୍ଜ ଫାୟାରିଂ ହେଲା, କେତେ ଦୁର୍ବୃତ୍ତ ଗିରଫ କଲେ, ତାର କ'ଣ କ୍ରିମିନାଲ ଅଫେନ୍ସ ଥିଲା ସାର୍?
ଦେଖନ୍ତୁ, ଗତ ରାତିରେ ଆମେ ପେଟ୍ରୋଲିଂ କଲା ସମୟରେ ଆମର ଯେଉଁ କେନାଲ ରୋଡ଼ ଅଛି ଇରିଗେସନ୍ କଲୋନୀ ପଛପଟେ, ସେପଟେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କଲା ସମୟରେ ଆମର କିଛି କ୍ରିମିନାଲମାନଙ୍କ ସାଙ୍ଗରେ ମୁହାଁମୁହିଁ ହେଇଥିଲା, ଯେଉଁଥିପାଇଁ କି ସେମାନେ ଆମର ଉପରକୁ ପୁଲିସ ଫାୟାର କରିଥିଲେ। ପୁଲିସ ବି ତାଙ୍କ ତରଫରୁ 3 ରାଉଣ୍ଡ ଫାୟାର କରିଥିଲା, ସେମାନେ 2 ରାଉଣ୍ଡ ଫାୟାର କଲେ। 2 ରାଉଣ୍ଡ ଫାୟାର କଲା ପରେ ବୋଧେ ତାଙ୍କର ଆମୁନେସନ୍ ସରିଗଲା, ସେମାନେ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ିବା ଆରମ୍ଭ କଲା ପରେ ଆମର ଯେଉଁ ପୁଲିସ ଟିମ୍ ଥିଲୁ, ସେମାନେ ତାକୁ ଚେଜ୍ କଲେ। ଚେଜ୍ କଲା ପରେ ତାକୁ ଧରିଲୁ। ଧରିଲା ପରେ ସେଠି ତାର ନାଁ ଆମର ଯେଉଁ ମୋଷ୍ଟ ୱାଣ୍ଟେଡ଼ ଯେଉଁ କ୍ରିମିନାଲ୍ ଅଛି ଆମର ଜୟପୁର ଟାଉନର, ଜୟପୁର ଟାଉନ କାହିଁକି ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ସେ ଜାଭେଦ ଅଖତର, ଆମର ଯେଉଁ ପଠାନ ସାହିର ଅଛି, ସେ ଧରା ପଡ଼ିଲା। ଆଉ 2 ଜଣ ତାର ସାଙ୍ଗରେ ଯେଉଁମାନେ ଥିଲେ, ସେମାନେ ସେଠୁ ଆମର ଯେଉଁ ପାରା ଏଇ ଯେଉଁ ଇରିଗେସନ୍ କଲୋନୀ ଯେଉଁ ଅନ୍ଧାର ବିଲ ପଟ ସେପଟେ ଦୌଡ଼ି ଦୌଡ଼ି ପଳେଇଲେ। ତଥାପି ଚେଜ୍ କଲୁ। ଚେଜ୍ କଲା ପରେ ବି ସେ ଅନ୍ଧାରରେ କୁଆଡ଼େ ସାଇଡ଼୍ ହେଇଗଲେ, ଆମେ ସେଇଟା ଆଉ ପାଇଲୁନି ତାଙ୍କୁ ରାତିରେ। ଆଉ ସ୍ପଟ୍କୁ ଆସିକି ଦେଖିଲୁ, ସେ ସ୍ପଟ୍ରୁ ପୁଣି 2ଟା ଖୋଖା ସିଜ୍ କଲୁ। ତାକୁ ତାର ପର୍ସନାଲ୍ ଗୋଟେ ମୋବାଇଲ୍ ବି ମଧ୍ୟ ବି ସିଜ୍ କରାହେଇଛି। ଆଉ ସେମାନେ ଯେହେତୁ କିଡ଼ନାପିଂ ଏ ଯେଉଁ ତାପରେ ହାଇଜେକିଂ ଏଇ କେସ୍ ମାନଙ୍କରେ ସେମାନେ ଆଗରୁ ବି ଇନଭଲ୍ଭ ଅଛନ୍ତି, ତ ସେମାନେ କିଛି କାହାକୁ ବୋଧେ କିଡ଼ନାପିଂ ଫିଡ଼ନାପିଂ କରିବାର ଥିଲା ବୋଧେ। ଆଉ ଯେହେତୁ ଇଏ ପୁଣି ଆମର କୋର୍ଟରୁ ସେ ପ୍ୟାରୋଲରେ ଆସିଥିଲା, ପ୍ୟାରୋଲରୁ ମଧ୍ୟ ସେ ଫେରାର ହେଇଥିଲା ଆଉ ସେ କୋର୍ଟକୁ ଫେରି ନଥିଲା। ଆଉ ସେଇଦିନଠୁ ସେ ଫେରାର ଥିଲା। ଆଉ ତା ଭିତରେ ମଧ୍ୟ ଇଏ ତାର ଗୁଡ଼ାଏ ଅପରାଧ ବି କରିବାର ତାମାନେ ଅଛି ଇଏ ଆମ ପାଖରେ। ଆଉ ଏମିତି ସେ ତ ଗୁଡ଼ାଏ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରାୟ ଥାନାରେ ତାର କେସ୍ ଅଛି, ଯେଉଁ ଡକାୟତି ମର୍ଡ଼ର କେସ୍ ଗୁଡ଼ାକ ଅଛି।
ହେଲେ କେତେ ଜଣ ଟୋଟାଲ ଗିରଫ ହେଇଛନ୍ତି ସାର୍?
ବର୍ତ୍ତମାନ ଆମେ ଖାଲି ଜାଭେଦ ଅଖତରକୁ ଗିରଫ କରାଯାଇଛି, ଆଉ 2 ଜଣ ଫେରାର ଅଛି। ଆଉ ତା ପାଇଁ ଗୋଟେ ଟିମ୍ ବର୍ତ୍ତମାନ ସୁଦ୍ଧା ବି ସର୍ଚ୍ଚ କରୁଛନ୍ତି। ତାଙ୍କୁ ଦେଖି ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେତେ ଶୀଘ୍ର ପାରିବୁ।
ସାର୍, କ'ଣ କ'ଣ ରିକଭରି ହେଇଛି ସାର୍?
ଜବତ କରିଛନ୍ତି।
ତାଠୁ ଗୋଟେ ବନ୍ଧୁକ, 2ଟା ଫୁଟା ଗୁଲି ଆଉ ତାର ଗୋଟେ ମୋବାଇଲଟି ସିଜ୍ କରାହେଇଛି।
ଆଉ ସାର୍, ସେ ଯେଉଁ ଦୁଇ ଜଣ ଥିଲେ ସେମାନଙ୍କର ବିଷୟରେ କ'ଣ କିଛି ଜାଣିବାକୁ ମିଳିଛି ସାର୍?
ନାଇଁ, ସେମାନଙ୍କର ସେ ତାଙ୍କର ଆଇଡେଣ୍ଟିଫିକେସନଟା ମିଳିଛି, ତାକୁ ବେସ୍ କରିକିରି ଆମର ପୋଲିସ ଟିମ୍ ସର୍ଚ୍ଚ କରୁଛନ୍ତି। ଆଉ ଟୋନ୍ଟା ଜାଣି।
ଜାଣିଛୁ ନା? କାଲି ଦେଖିଲେ କି ଭାଇରାଲ ହେଉଛି ସମାଜର ଠେକାଦାର ଦେଖିଲେ କି?
ହଁ, ଜୟପୁର ଟାଉନ ପିଏସ୍ରେ ଭିଜୁଆଲ୍ ଯାଇଛି।
ଦେଖେଇବି ଆପଣ ଦେଖିଲେ?
ଆପଣ।